ଆସୁଛି ବର୍ଷା, ଖରାରୁ ମିଳିବ ଆଶ୍ୱସ୍ତି। ଚଳିତ ମାସ 19 ତାରିଖରୁ ରାଜ୍ୟରେ 3 ଦିନ ବର୍ଷା ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 21 ତାରିଖ ଭିତରେ 9 ଜିଲ୍ଲାର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ। ଏସବୁ ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ 19 ତାରିଖ ମଧ୍ୟରେ ଶୁଖିଲା ପାଗ ଅପରିବର୍ତ୍ତିତ ରହିବ। ଅପରପକ୍ଷରେ ଫେବୃଆରୀରୁ ଟାଇଁ ଟାଇଁ ଖରା ଅନୁଭୂତ ହେଉଛି। ଫେବୃଆରୀରୁ ଚେତାବନୀ ଦେଉଛି ତାତି। ଏମିତିକି ପାରଦ 37 ଡିଗ୍ରୀ ପାର କରିଛି। ଏହାକୁ ନେଇ ରାଜ୍ୟବାସୀଙ୍କ ମଧ୍ୟରେ ଭାଳେଣି ମଧ୍ୟ ପଡ଼ିଗଲାଣି। ଏବେଠୁ ଯଦି ଏତେ ଗରମ, ତ ମେ ଜୁନରେ ଅବସ୍ଥା କ'ଣ ହେବ, ତାକୁ ନେଇ ରାଜ୍ୟବାସୀ ଚିନ୍ତିତ ରହିଛନ୍ତି। ଝାରସୁଗୁଡ଼ାରେ ବୁଧବାର ପାରଦ 37 ଛୁଇଁଥିବା ବେଳେ ଗତକାଲି 35 ଡେଇଁଥିଲା ରାଜଧାନୀର ତାତି। ଝାରସୁଗୁଡ଼ାରେ 9-10ଟା ବେଳକୁ ଦାଉ ସାଧୁଛି ଖରା। 12ଟା ବାଜୁ ବାଜୁ ମାଡ଼ି ଆସୁଛି ତାତି। ଗରମରେ ସିଝି ଯାଉଛି ମୁହଁ। ତାତି ଏତେ ବଢ଼ିଛି ଯେ ଦିନ ଗୋଟାଏରେ ରାସ୍ତାଘାଟ ଶୂନଶାନ। 37 ଡିଗ୍ରୀ ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଏହାରି ଭିତରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କରାଯାଇଥିବା ପୂର୍ବାନୁମାନ ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିଛି। Bureau report, news today.